ଅନାହାରରେ ଭିନ୍ନକ୍ଷମ ଗୌତମଙ୍କ ମୃତ୍ୟୁ ଅଭିଯୋଗ। ଗତ ମାସ 6 ତାରିଖ ଦିନ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ପଞ୍ଚାୟତ ସର୍ଗିମୁଣ୍ଡା ଗ୍ରାମର ଭିନ୍ନକ୍ଷମ ଗୌତମ ବେହେରାଙ୍କ ମୃତ୍ୟୁ ଘଟିଥିଲା। ଅନାହାର ଯୋଗୁଁ ଗୌତମଙ୍କ ମୃତ୍ୟୁ ଘଟିଲା ବୋଲି ଅଭିଯୋଗ କରି ଗୁରୁବାର ବୋଡେନ ବ୍ଲକ ଅଫିସ ଆଗରେ ନୂଆପଡ଼ା ଜିଲ୍ଲା ଦଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମଞ୍ଚର ସଭାପତି କମଲଚରଣ ତାଣ୍ଡି ଓ ବେଣୁଧର ଜଗତଙ୍କ ନେତୃତ୍ୱରେ ବହୁତ ଗ୍ରାମବାସୀ ଏଥିରେ ସାମିଲ ହୋଇଥିଲେ। ମଞ୍ଚ ପକ୍ଷରୁ ଏଥିରେ କୁହାଯାଇଥିଲା ଯେ ଗୌତମ ଓ ତାଙ୍କ ଭଉଣୀ ଦେବନ୍ତୀ ବେହେରା ଏକାଠି ରହୁଥିଲେ। ଏକ ତିନି ଚକିଆ ସାଇକେଲରେ ବୁଲି ବୁଲି ଭିକ୍ଷା କରି ବୁଲୁଥିଲେ। ଗୌତମ ଭିନ୍ନକ୍ଷମ ଥିଲାବେଳେ ଦେବନ୍ତୀ ରୋଗିଣା ଅଟନ୍ତି। ଗୌତମ ଅସୁସ୍ଥ ହେବାରୁ ଦେବନ୍ତୀ ତାଙ୍କ ସେବାରେ ଲାଗି ପଡ଼ିଥିଲେ। ରୋଗାକ୍ରାନ୍ତ ଗୌତମ 4 ଦିନ ଖାଇବାକୁ ନ ପାଇ ଶେଷରେ ପ୍ରାଣ ହରାଇଥିଲେ। ଖବର ପାଇ ବ୍ଲକ ପ୍ରଶାସନ ପହଞ୍ଚିଥିଲା। ଅନାହାର ଯୋଗୁଁ ମୃତ୍ୟୁ ହୋଇଥିଲେ ମଧ୍ୟ ପ୍ରଶାସନ ଶବକୁ ବ୍ୟବଚ୍ଛେଦ ନ କରାଇ ସିଧାସଳଖ ଶ୍ମଶାନକୁ ନେବା ପାଇଁ ଅନୁମତି ଦେଇଥିବା ମଞ୍ଚ ଅଭିଯୋଗ କରିଥିଲା। ପରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ପ୍ରଦାନ କରାଯାଇଥିଲା। ଦେବନ୍ତୀକୁ 20 ଲକ୍ଷ ଟଙ୍କା ସହାୟତା, ବାସଗୃହ, ଚିକିତ୍ସା ସହାୟତା, ଗୌତମଙ୍କ ଉଚିତ ତଦନ୍ତ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା।
ଗତ 6 ତାରିଖ ଦିନ ଆଜ୍ଞା କର୍ଲାକୋଟ ପଞ୍ଚାୟତର ସର୍ଗିମୁଣ୍ଡା ଗାଁର ଗୌତମ ବେହେରାଙ୍କର ମୃତ୍ୟୁ ହୋଇଥିଲା। ଗାଁ ଗ୍ରାମବାସୀ ଏବଂ ତାଙ୍କର ପରିବାର ଅନୁସାରେ ସେ ମୃତ୍ୟୁଟା ଅନାହାର ମୃତ୍ୟୁ ବୋଲି ସେମାନେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ବ୍ଲକ ପ୍ରଶାସନ ଗାଁକୁ ଯାଇଥିଲା ଏବଂ ଯେତେବେଳେ ଅନାହାର ମୃତ୍ୟୁ ବୋଲି ଅଭିଯୋଗ ହେଲା, ସେତେବେଳେ ପ୍ରଶାସନର ଡ୍ୟୁଟି କର୍ତ୍ତବ୍ୟ ତାର ଯେ ସେ ପୋଲିସକୁ ଇନଫର୍ମେସନ କରିବ ଏବଂ ତାଙ୍କର ପୋଷ୍ଟମର୍ଟମ କରିବ। କିନ୍ତୁ ଏମାନେ ପୋଷ୍ଟମର୍ଟମ କଲେ ନାହିଁ ଏବଂ ତରବରିଆ ଭାବରେ କେଉଁ ଉଦ୍ଦେଶ୍ୟ ରଖି ଏମାନେ ଡେଡ୍ ବଡିକୁ ଜଳେଇ ଦେଲେ, ତାକୁ ଅନାହାର ମୃତ୍ୟୁ ବୋଲି ସେମାନେ ଘୋଷଣା କଲେ ନାହିଁ। ଆମେ ଦାବି କରୁଛୁ ଯେ ଗୌତମ ବେହେରାର ମୃତ୍ୟୁକୁ ଅନାହାର ମୃତ୍ୟୁ ଘୋଷଣା କରୁ ପ୍ରଶାସନ ଏବଂ ତାଙ୍କର ପରିବାରକୁ, ତାର ଯେଉଁ ଭଉଣୀ ଅଛି ଦେବନ୍ତୀ ବେହେରା, ତାକୁ 20 ଲକ୍ଷ ଟଙ୍କା ଦାବି କରୁଛୁ, ତାର ଭଲ ଟ୍ରିଟମେଣ୍ଟ ହଉ ସେଟା ଦାବି କରୁଛୁ ଏବଂ ଏ ଗୌତମ ବେହେରାର ଅନାହାର ମୃତ୍ୟୁକୁ ପ୍ରଶାସନ ଅନାହାର ମୃତ୍ୟୁ ବୋଲି ଘୋଷଣା କରୁ, ଏଇଟା ଆମେ ଦାବି କରୁଛୁ।
ପ୍ରଶାସନର ଯେନ୍ ମନମୁଖୀ ଶାସନ, ଏମାନକେ ଧିକ୍। ଏମାନେ ଜଣେ ମଣିଷ ଯଦି ହେତେ ଗୋଟେ ଗରିବ ଲୋକର ହୃଦୟକେ ଚିହ୍ନି ପାରତେ। ଗୋଟେ ଗରିବ ଲୋକ ଯେନ୍ ହିସାବରେ ମରୁଛେ, ଏମାନେ ଠିକ ଜାଗାରେ ବସିକିନା ତାକେ ବିଶ୍ଳେଷଣ କରୁଛନ୍। ଆରେ ମୁଇଁ ଜାଣିছি, ସରକାର ମୁଇଁ ନିଜେ ବି ଆଇଛେ, ମୁଇଁ ଯାଇଥିଲି। ପ୍ରଶାସନকে ଜଣାଲା ପରେ ଏମାନେ କହୁଛନ୍ 5 କେଜି ଚାଉଳ ଦିଆ ହଉଛେ। ତାର ଅବସ୍ଥା କିଏ ଦେଖି ଯାଇଥିଲେ? ଅନେକ ଥର ପଚାରିଛେ, ସେ ଅନ୍ୟ ଘରର କାଠି ତଲେ ଶୋଇଛେ। ପ୍ରଶାସକ ଜଣାଇଛେ, ପ୍ରଶାସନ ଆଜି ତକ ନିଦରେ ଶୋଇଥିଲା। ଆଉ ଯେତେବେଳେ ମରିଗଲା, ଆମେ ଗାଁ ଲୋକ ଆସିକି ଦାବି କଲୁ। ଦାବି କଲାକେ ପ୍ରଶାସନ କହୁଛେ ଯେ ଆରେ ସେ ଅନାହାର ନି ମରି। ସେ କେନ୍ତା ଜାଣିଲା? ଆମେ ଯେହେତୁ ଗାଁର ଲୋକ, ଆମେ ଯାହାକେ ସେ କହୁଛୁ ସେ ମାନବାର କଥା, ସେ କାହିଁକି ନି ମାନି ଆଜି ତକ ସେଟାକେ ଚୁପାବାକୁ ପ୍ରଶାସନ ଚାହୁଁଛେ।
ଏବେ କାଣା ଦାବି ଆପଣଙ୍କର?
ଏବେ ଆମେ ଦାବି କରୁଛୁ, ତାର ଭଉଣୀ ଜଣେ ବି ଦେମନ୍ତୀ ବେହେରା ହ୍ୟାଣ୍ଡିକ୍ୟାପ, ସେ ବି ଶାରୀରିକ ଅକ୍ଷମ, ତାକେ 20 ଲାଖ ଟଙ୍କା ଦିଆଯାଉ ଆଉ ତାକେ ଇନ୍ଦିରା ଆବାସ ଯୋଜନା ବ୍ୟବସ୍ଥା କରାଯାଉ। ଆଉ ଏ ଅଞ୍ଚଳରେ ଯେତେ ବି ହେନ୍ତା ମାନେ
ଗରିବ
ବିକଳାଙ୍ଗ ଅଛନ୍, ସାଙ୍ଗେ ସାଙ୍ଗେ ଚିହ୍ନଟ କରାଯାଉ, ତାଙ୍କର ଲାଗି ସୁବିଧା କରାଯାଉ।
ଦଲିତ ଅଧିକାର ମଞ୍ଚ ନୂଆପଡ଼ା ଯେଉଁ ଆସିଛନ୍ତି, ତାଙ୍କର କର୍ମକର୍ତ୍ତା ବିଭିନ୍ନ ସମସ୍ୟା ଉପରେ ଦାବି ଜଣାଇଛନ୍ତି। ବିଭିନ୍ନ ଗ୍ରାମରେ ଯେଉଁ ରୁରାଲ ହାଉସିଂ ଦିଆଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଭିନ୍ନ ପ୍ରକାର ଭତ୍ତା, ରାସ୍ତାଘାଟ, ଏସବୁ ସମସ୍ୟା। ଏହା ବାଦ ସର୍ଗିମୁଣ୍ଡାରେ ଯେଉଁ ମୃତ୍ୟୁ ହୋଇଛି ଗୌତମ ବେହେରାଙ୍କର, ସେଟା ଅନାହାର ମୃତ୍ୟୁ ବୋଲି ଦାବି କରୁଛନ୍ତି ଏବଂ ବିହିତ ତଦନ୍ତ କରିବା ପାଇଁ କହୁଛନ୍ତି ଏବଂ ବିଭିନ୍ନ ସମସ୍ୟା ଗୁଡ଼ାକ ଯେଉଁ ରହିଛି, ଘର ଦେବା, ଭତ୍ତା ଦେବା, ରାସ୍ତା ତିଆରି କରିବା, ସେଗୁଡ଼ାକ ତୁରନ୍ତ ସମାଧାନ କରିବା ପାଇଁ ଦାବି କରିଛନ୍ତି।
କାହା ଉଦ୍ଦେଶ୍ୟରେ ଦିଆହେଇଛି ସାର୍ ସେ ଯେଉଁ ମେମୋରାଣ୍ଡମଟା?
ମେମୋରାଣ୍ଡମଟା ବିହିତ ପଦକ୍ଷେପ ନେବା ପାଇଁ ମୋ ସ୍ତରରେ ଯାହା ନିଆଯାଇପାରିବ ତାହା ମୁଁ କରିବି ଏବଂ ଯେଉଁ ଅନ୍ୟ ବିଭାଗୀୟ ଅଧିକାରୀମାନେ କରିବା କଥା ସେ ଅନ୍ୟ ଅଧିକାରୀମାନେ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମର କପି ଫରୱାର୍ଡ଼ କରିବି। ବିଭାଗୀୟ ଅଧିକାରୀମାନଙ୍କୁ ବିହିତ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେବି।
ସାର୍, ଏ ଅନାହାର ମୃତ୍ୟୁ କ'ଣ ବୋଲି ଆପଣ ଭାବୁଛନ୍ତି ସେଟା କିଛି?
ନାଇଁ, ଅନାହାର ମୃତ୍ୟୁ ବାବଦରେ ତ ମୁଁ କିଛି କହିପାରିବିନି, ଯେହେତୁ ସେମାନେ ଦାବି କରୁଛନ୍ତି। ଅନାହାର ମୃତ୍ୟୁଟା ଗୋଟେ ଅଲଗା ଜିନିଷ। ମୁଁ ସେଟା କମ୍ପିଟେଣ୍ଟ ଅଥରିଟି ନାହିଁ ଯେ କେମିତି କ'ଣ ମଲା, କ'ଣ କଲା ତା ବାବଦରେ।
ନୂଆପଡ଼ା ଜିଲ୍ଲା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।